ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ତାରାଦେବୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଗଞ୍ଜାମ ଜ଼ିଲ୍ଲା ପ୍ଲମ୍ବର ୱାର୍କମେନସ ଆସୋସିଏସନର 13ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମେ 1 ତାରିଖ ଶ୍ରମିକ ଦିବସ ଅବସରରେ ଆସୋସିଏସନର ସଭାପତି ବିକ୍ରମ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ଶ୍ରମିକ ନେତା ସନ୍ତୋଷ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ତଥା ଶ୍ରମିକ ନେତା ଭଗବାନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ଆଇନଜୀବୀ ତଥା ଆସୋସିଏସନର ଉପଦେଷ୍ଟା ପ୍ରମୋଦ କୁମାର ସାହୁ, ସମାଜସେବୀ ପ୍ରଶାନ୍ତ କର ଯୋଗଦେଇ ଶ୍ରମିକ ଦିବସ ଓ ଶ୍ରମିକମାନଙ୍କର କଲ୍ୟାଣମୂଳକ ଯୋଜନା ସମ୍ବନ୍ଧରେ ବୁଝାଇଥିଲେ।
ଆଜି ଶ୍ରମିକ ଦିବସ, ମେ 1 ତାରିଖ। ଆମେ ଏଟାକୁ ପାଳନ କରୁଛୁ ପ୍ରତ୍ୟେକ ବର୍ଷ। 13ତମ ବାର୍ଷିକ ଉତ୍ସବ ଆଜି ପାଳନ ହେଉଛି। ଏଥିପାଇଁ ସବୁ ପ୍ରତ୍ୟେକ ଆମର ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଏରିଆରୁ ସବୁ ଲୋକ ଆସନ୍ତି। ଭଞ୍ଜନଗର, ପୋଲସରା, ବୁଗୁଡ଼ା, ଛତ୍ରପୁର, ଚିକିଟି, ଦିଗପହଣ୍ଡି, କାଟୁ, ଆସ୍କା, ସବୁଆଡ଼ର ଲୋକ ଆସନ୍ତି ଆଉ ସବୁ ଆଡ଼ମ୍ବର ସହ ପାଳନ ହେଇଛି।
ଆଜି 13 ବର୍ଷ ହେଲା ଏ ମେ 1 ତାରିଖ ଦିନ ଆମର ଗଞ୍ଜାମ ପ୍ଲମ୍ବର ଶ୍ରମିକ ଦିବସ ପାଳନ କରି ଆସୁଅଛୁ। ଆଜି ଆମ ଗଞ୍ଜାମ ଜିଲ୍ଲାର ଆସ୍କା, ବ୍ରହ୍ମପୁର, ଶେରଗଡ଼ ବିଭିନ୍ନ ଏରିଆର ଆମର ମିନିମମ୍ 400ରୁ 500 ପ୍ଲମ୍ବର ଆସି ଆମ ସହିତ ସହଯୋଗ କରିଛନ୍ତି, ଆମ ଆସୋସିଏସନକୁ ସହଯୋଗ କରିଛନ୍ତି। ଆମର ଶ୍ରମିକ ନେତା ଆଉ ଆମର ଲେବର ଅଫିସର, କମିଶନର ସମସ୍ତେ ଆସି ଆମକୁ କିଛି ଶ୍ରମିକ ବିଷୟରେ ବକ୍ତବ୍ୟ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମକୁ ଇଜେଲ ବାଥ୍ ଫିଟିଙ୍ଗସ୍, ଓଆର୍ଆଇ ପ୍ଲସ୍, ହେଲ୍ଦି ପାଇପ୍ସ, ଫେରିୱେର୍ ପାଇପ୍ସ ଫିଟିଙ୍ଗସର ସଂସ୍ଥାମାନେ ପ୍ରଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସନ୍ତୋଷ ସେଠୀ, ବି ଅର୍ଜୁନ ପାତ୍ର, ନାରାୟଣ ସାହୁ, ପୀତବାସ ସାମନ୍ତରା, ଟୁକୁନା ଗୌଡ଼, ଏ କୃଷ୍ଣମୂର୍ତ୍ତି ପାତ୍ର, ସୁବାସ ଦାସ, ଆନନ୍ଦ ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ରବୀନ୍ଦ୍ର ପାତ୍ର, ଡି ସନ୍ତୋଷ ତୋରା, ସନ୍ତୋଷ ପଟ୍ଟନାୟକ, ପ୍ରସାଦ କୁମାର ପାତ୍ର, ଅଜୟ ସେଠୀ, ମୁରଳୀ ଗୌଡ଼, ଗଣେଶ ଗୌଡ଼, ବିଷ୍ଣୁ ଚୌଧୁରୀ, ଦୁର୍ଗା ପ୍ରସାଦ ପାତ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ପ୍ଲମ୍ବର ଆସୋସିଏସନର ସମସ୍ତ ପ୍ଲମ୍ବର ଭାଇମାନେ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।